ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। 5 ନି ବଜେଇଛନ୍। ଉଠିକିରି ଫ୍ରେଶ୍ ହେଲିନ, ଏଟା ଯାଉଛି ପହଲା ବନ୍ଧା ଚିତ୍ର କରମି, ତାପରେ ବାକିଟା। ଖୁଇଲ୍ ବନ୍ଧାଲା ପରେ କିନି ଏଇଟା ପର୍ସି ପିଣ୍ଢା ଦୁଆର ବେର୍ ସବୁଆଡ଼େ ବନ୍ଧା ଯାତ୍ରା ସାରିକିରି ତାରପରେ ରୁମ୍ ଭିତରକେ ବି ବନ୍ଧାସି ପଛେ। ଆଉ ଇଟା ସଟରଟା ବନ୍ଦ ହେଇଛେ କହ, ଏଛେନ୍ ବାଥରୁମ୍ର ଟାଇଟ୍ ନି ଲାଗେ କହିକିରି ସିଆଡ଼େ ମେଲା ଅଛି କିନି। ତାରପରେ ଇ ସିନ୍ଟା ଆଉ ଦେଖବାର୍ କେ ନାଇଁ ମିଲେ, ସଟରଟା ଉପର ହେଇଯିବା। ବୋଲେ ସଟରଟା କେତେ ସୁନ୍ଦର ଲାଗୁଛେ, ମେଘା ପେଣ୍ଟିଂ ବନେଇଛେ, ସୁନ୍ଦର ଲାଗ୍ସି ଦେଖବାର୍ କେ ସେଟା।
ସଟରର ପେଣ୍ଟିଂକେ ଯେତେବେଲେ ବି ଦେଖ, ମେଘାର ୟାଦ ଦିଲାସି। ପେଣ୍ଟିଂଟା ଯେତେବେଲେ ପେଣ୍ଟ କରୁଥାଏ, ସେଟା ୟାଦ ଆଏସି।
ଆଉ ସଟର କାଁ ଦରକାର ତଲ୍ କରବାର୍ ସିନ, ଯଦି ବାଥରୁମ୍ ହେଇଯିବା, ଲାଟ୍ରିନ୍ ତ ୟୁଜ୍ ନାଇଁ କରୁ, ବସ୍ ଗడ్ଢା କରିକି ଲାଟ୍ରିନ୍ଟା ବନେଇଦେମୁ, ବାକି ବାଥରୁମ୍ଟା ଖାଲି ୟୁଜ୍ କରାହେବା କହ। କାଁ ଇନ ରସୋଇ ଘର ଅଛେ କିନି ବୋଲେ ଜଷ୍ଟ ଲାଗିକିରି ହେଇଯିବା, ହେଥିର୍ଲାଗି ବସ୍ ବାଥରୁମ୍ ୟୁଜ୍ କରାହେବା। ଭବିଷ୍ୟତ ଟିକେ ଦିନେ ଅଲଗା ରସୋଇ ଯଦି ହେଇଯିବା, ରନ୍ଧାଟା ଅଲଗା ନିକି ଯଦି ଟାଲମା ବୋଲେ ତାରପରେ ଲାଟ୍ରିନ୍ ୟୁଜ୍ କର୍ମା ବୋଲି ଭାବିଛୁ ଆମେ, ବନେଇ ଦେଇଛୁଁ ଭବିଷ୍ୟତ ଲାଗି କହ। ଆଉ ଏଛେନ୍ ତ ଆମର୍ ବାରିଆଡ଼େ ଲାଟ୍ରିନ୍ ଅଛି, ସୁବିଧା ଅଛି, ପାଏନ୍ କେନ୍ ଗଧା ବୁଡ଼ା ସବୁଥିର୍। ବାକି ଇନେ ପାଏନ୍ ଯେନ୍ ମଜା ଘଷା କରି ଯିବାକେ ଲାଗୁଛେ ନା ଲାଗି, ଆଉ ପାଏନ୍ କେନ୍ ବର୍ଷଲେ ଭିଜି ଭିଜି ଯିବାକେ ଲାଗୁଛେ ତ ବୋଲେ ଇଟା ଇ ଜାଗାଟା ଟିକେ ସଟର୍ ଅଡ଼ାଲେ ଇଟା ସାମ୍ନାକେ ଯେନ୍ ଲାଇଟ୍ ଅଛେ ଇନ ଟାଇଟ୍ ଲଗେଇଦେଲେ କିନି ଖୋଲା ଖୋଲା ହେଇଯିବା, ବଢ଼ିଆ ବାଟ୍ଟେ ବି ଏକ୍ସଟ୍ରା ଥିବା କହ। ଆଉ ତାରପରେ ଇଟା ସଟର୍ ଉଞ୍ଚା କରିଦେଲେ ଆଉ ଏତେ ଗରମ ବି ନାଇଁ ଲାଗେ। ତ ଇନ ଏଛେନ୍ ଗଧା ବୁଡ଼ା ବି କରି ହେଇଯାଉଛେ ଆଉ ମଜା ଘଷା ବି କରି ହେଇଯାଉଛେ। କାମ୍ ପୁରା ନି ହୁଏ କହ, ମାସେ ବାଗିର୍ ହେଲାନ ତ କାମ୍ ବନ୍ଦ ହେଇଅଛେ। ତ ଦେଖୁଁ କାଣା ହଉଛେ ଯେ ଗାଁ ଗଡ଼ା ଇଆଡ଼େ ସିଆଡ଼େ ବି ଯେଇ ବସ୍ଲୁ କହ, ଆଉ ସେମାନେ ବି ଅଲଗା କାମ୍ ଥି ଲାଗିଯାଇଛନ୍। ତ ସବୁ ବାସନ ବର୍ତନ ବି ମାଜି ସାରିଦେଲି ମୁଇଁ। ସକାଲୁ ବନ୍ଧା ଯାତ୍ରା ମଜା ଘଷା ପ୍ରାୟ ଦିନେ ମୁଇଁ ବାସନ ନାଇଁ ମାଜିଥାଇ କିନି, ଲେଟ୍ ଥି ଖାଇସନ୍ ତାର ବାପା ବୋଲେ ସକାଲୁ ହିଁ କାମ୍ ନଥିସି ବୋଲେ ମର୍ଣ୍ଣିଂ ରୁଟିନ୍ ନାଇଁ ଦେବ, ବନ୍ଧା ଯାତ୍ରା ଭଲ୍ ନାଇଁ ଲାଗେ କହୁଥିଲେ ଝନେ। ବୋଲେ ଯେନ୍ଟା କାମ୍ କରୁଛୁ ତ ବ୍ଲଗିଂ ବୋଲେ ସେଇଟା ଦେବ, ଆଉ ଅନ୍ୟଟା ବୋଲେ କାଣା ଦିନ ଭରିଆ ଖାଲି ରନ୍ଧା ବଢ଼ା ଟିକେ, ବାକି ସକାଲୁ ତ ଟିକେ ବେଶୀ କାମ୍ ଥିସି କହ। ଏଟା ସବୁ କାମ୍ ସାରିଲା ପରେ ତାର ବାପା ବୁକିଂ ନୁ ଆଇଲା ବେଲେ ଆମ୍ ଆନିଥିଲେ ବହୁତ ସାରା। ତ ମତେ କିନି ଏସୁର ଆଚାର ବନାବାର୍ ନାଇଁନ, ବହୁତ ସାରା ମୋର୍ ପରୁଆର ଆଚାର ଅଛେ ନ, ନାଇଁ ସରି। ଛୁଆମାନେ ପଲାଲେ ତାର ବାପା ଏକଲା ଖାଇସନ୍, ମତେ ଟିକେ ଆଚାର ପସନ୍ଦ ନାଇଁ ଲାଗେ, ଖଟା ଆଚାର ଉଚରି। ବୋଲେ ସବୁ ଥୁଆ ହେଇଛେ ବୋଲେ ଆଚାର ନାଇଁ କରବାର୍, ଆମୁଲ ଗୁଡ଼ା ଦୁ କରିଦେମୁ। ମୋର୍ ଶାଶୁକେ ଛାଞ୍ଚବ କହୁଛେଁ, ଏଇଟା ବଇସନ୍ ବୋଲେ ମୁଇଁ ଛାଞ୍ଚି ଦେମି ଦେ କହୁଛନ୍ ବୋଲେ ଏଇଟା ବାଛି ଦେଲି। ଗୁଡ଼ା ଦୁ ବଡ଼ ବଡ଼ ଟିକେ ପାଚବାର୍ ଲାଗି ରଖିଦେମି କହୁଛେଁ, ଆଉ ବାକି ଟିକେ ଆମୁଲ କରିଦେମୁ। କୃଷ୍ଣା ଆଇଥିଲା ଏଇଟା ଖେଲି, ତାର୍ ମା ଆନିକି ଛାଡ଼ିଗଲା, ଦେଖବ ନାନୀ ଖିଆ କହିକିରି। ତାର୍ ବି ଦେହ ଟିକେ ଭଲ୍ ନାଇଁନ ବେଲେ ତାର୍ ବହେନ୍ ହେଇଛେ ବେଲେ ସେ କବାର୍ କାମ୍ ଟିକେ କରୁଛେ। ଆଉ ଇ ଟିକେ ଆମର୍ ମା ଇଆଡ଼େ ସିଆଡ଼େ ହେସି କିନି ବେଲେ ଝନେ ଟିକେ ଦେଖିଲେ ଯାକର୍ ବେଲେ କାମଟା ତମେ ଯଦି ସାରିଲ ନା ବେଲେ ଟିକେ ଦେଖୁଥିବ କହିଲା, ଏଇଟା ଥୁଇ ଦେଇଛେ। ପତା ନା ବେଟା, ସକାଳୁ ପତା ନା। ମାହି ଦିଦି କେ ନା ଉଠାଲୁ ବେଟା, ମାହି ଦିଦି କେ ନା ଉଠାଲୁ। ଚୁପ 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 ଚୁପ। କିଏ କବା? ଏ ଏ ଏ, ଭିଜି ନେ, ଭିଜି ନେ, ଭିଜି ନେ, ଭିଜି ନେ, ଭିଜି ନେ, ଭିଜି ନେ। ଆ ଆ, ଦିଦି କୁ ଉଠା ମା, ମାହି ଦିଦି। ଏ ଦେ, ମାହି ଦିଦି କୁ ଉଠା ମା। ଦିଦି କହିଦେ। ଉଠ କହିଦେ। ଉଠ କହିଦେ। ଉଠ ଦିଦି କହିଦେ। ଉଠ କହିଦେ। ଦିଦି କହିଦେ। ଏ ଦିଦି। ଗଲ। ଇ ବମାଜ କାଁ କୁଚେ? ଇ ବମାଜ କାଁ କୁଚେ?
ବମ୍ମା ଚିନିନି କା କୁଚେ ଆ ପାପୋ ଅରେ ମୋର ପାପୋ। ଓ ବେଟା, ମାମା କମା କାଁ ମାମ କବୁରେ କଇছে হ্যাঁ, ଦେ ଦେ ନିନି କଇତା ମାହିକି ଡାକିଦେ ବେଟା। ଦିଦି ଡୁ କହିছে ବେଟା। ଦିଦି କେନା ଡୁ କହିছে? ଦିଦି କେନା ଡୁ କହିছে ବେଟା? ଅଲ ଅଲ କମା ହାବୁ ନିହା କଲୁ ଯେ ଅଲ ଅଲ କେନ୍ତା କହିଛି ମୋ ବେଟା? ଅଲ ଅଲ କା ଅଲ ଅଲ ଅଲ। ହଁ ଆପା।
କୃଷ୍ଣାକେ ଖେଲେଇ ଖୁଲା କରି ଗାଧି ବୁଡ଼ି ଆସିକିରି ମୁଇଁ ପୂଜା ପାଠ ସାରିଲି। ଏଇଟା ନାସ୍ତା ପତର ବନେଇକି ତାର ବାପାକେ ଦେଇ ସାରିଲି। ତାପରେ ଏଇଟା ମାହି ଖାଉଛେ। ଦୁଇ ମାଝି ନାସ୍ତା ପତର କରି ସାରିଲେ ତାରପରେ ଫିର୍ ବାକି କବାର୍ କାମ କର୍ମା। ଆଉ ସକାଳର କବାର୍ କାମଟା ହିଁ ଟିକେ ଭିଡ଼ ଥିସି କହ। ଆଜେନ୍ ତ ମାହି ପଢ଼ି ବି ନାଇଁ ଯିବାର୍, ତାର ଛୁଟି ହେଇଛେ। ଆଉ ତାରପରେ ତାର ବାପା ବୁକିଂ ପଡ଼ିଗଲେ ଟେନସନ୍ ଫ୍ରି କହ। ଇ ଲୋକ ଜାଣେ ରାନ୍ଧି ରାନ୍ଧାକିରି ଖାଇ ହେଇଯାଏସି। ଆଉ ଅଁରା ପିଲା ଟିକେ ଥିଲେ ଟେନସନ୍ ଲାଗ୍ସି। ମୋର୍ ଶାଶ୍ ବି ସାଙ୍ଗେ ଥିଲେ ଟିକେ ଅଲଗ୍ ଖଞ୍ଜାପାତି ଲାଗ୍ସି। ଇ ଲୋକ୍ ଏକଲା ଯେନ୍ଟା ହଉ କରିକିରି ଖାଇଦିଅ, ଛୁଆର୍ ପସନ୍ଦ କିଛି ଟିକେ ଦେଇଦିଅ ତାକେ, ସେ ଖାଇଦେଲା, ସରିଲା।
ତମର ସିଧା ସାଉଣ୍ଡ ହେବ ନା?
ହଁ।
ବାପା।
ହଁ।
ମୋର ଲାଗି କିଛି ଆଣିକି ଆବା।
କାଁ କହିଲୁ ବେଟା?
ମୋର ଲାଗି କିଛି ଆଣିକିରି ଆବା।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏଖନ ନାସ୍ତା କରି ସାରଲୁ, ମୋର୍ ମା ଭାତ ରାନ୍ଧୁଛେ। उसके बाद ସବଜି ବନାବା ହମର ଲାଗି। ଆପଣ ମାନେ ନାସ୍ତା କଲେ ନା? ଆମେ ନାସ୍ତା କରି ସାରଲୁ ନା। ନମସ୍କାର। ସକାଳୁ କାଣା ଖାଇ ସାରିଲନ?
ମୁଇଁ ଏଛେନ୍ ଗାଧି ଯାଇଛେଁ କହିଦେ।
ମୁଇଁ ଏଛେନ୍ ଗାଧେଇକିରି ଆଇଛେଁ।
ଆମର ଛୁଟି ହେଇଗଲାନ କହିଦେ।
ଆମର ଛୁଟି ହେଇଗଲାନ 3131।
ଛୁଟି ହେଇଗଲାନ, ଫୁରଫୁରି ଖୁସି ଏକ। ଖରା ମାସର ଖୁସି ଏଇଟା, ଫୁରଫୁରି ଖୁସି ଏ। ପଢି ଯିବାକେ ନାଇଁ ଲାଗେ କି।
ସେ ଖୁସି କି।
ଛୁଟି ହେଇଗଲେ ଛୁଆକର କହ ନାଇଁ ସେ ଖୁସି ଆଉ ଗରିଆ ଗରିଆ ମଠିଆ ମଠିଆ ଖୁସି ଏ।
ଆଉ ଏଇଟା କାଙ୍କଡ଼ା ଟିକେ କରି କୁରା କରି ଖାଇ ଖୁଆ ଦେଲୁ। ତାରପରେ ଏଇଟା କାମ ଟିକେ କରସି କହିଲି ମୁଇଁ। ଆଉ 12:30 ହଉଥିଲା ହେଲେ ହେନ୍ତା ତ ମଇଦାନେ ଝୁମୁରା ବି ନାଇଁ ଲାଗେ, ଆରାମ କରବାର ଖାଲି। ତାର ବାପା ଥିଲେ 2-2:30 ବଜି ଯାଏସି ବେଲେ ମୁଇଁ ଭାବିଲି 12:30କେ ତ ଆମେ ଖାଇସାରିଦେଲୁନ ଏଇଟା, ତ 2-2:30 ବଜେ ଯାକର ମୁଇଁ କାମ ଟିକେ କରିସି, ତାରପରେ ଆରାମ କର୍ମୁ ଭାବିଲି ଏଇଟା। ଆଉ ସବୁ କପଡ଼ା ଲତା କିନି ଇଆଡ଼େ ସିଆଡ଼େ ହେଇଥିଲା ସବୁ। ବିଲାସପୁର ଗଲାବେଲେ ସବୁ ହିଟେଇଥିଲି, ଜୁଗୁରେ ଜୁଗୁରେ ନେଇଥିଲି ଆଉ ସବୁ ଏମିତି ରଖେଇ ଦେଇଥିଲି କହ। ହେଲେ ସବୁ ଚଉତି ଚଉତି ରଖିଦେସି କହିଲି, ଯାର୍ ଯାର୍ ତାର୍ ତାର୍ଟା। ଆଉ ଏଥର ଗୋଟେ ଏକ୍ସଟ୍ରା ଗୋଦରେଜ ଆଇଲାନ ବୋଲେ ସେଥି ବି କପଡ଼ା ମାନେ ଭରିଦେମି ମୁଇଁ, ଯେନ୍ ଯେନ୍ କପଡ଼ା ମାନେ ସେଥି ଭରବାରେ। ବାକି ପିନ୍ଧାଟା ମାନେ ତ ଏଇ ଡ୍ରୟର୍ ଥିବା ଭାବୁଛେଁ। ତ ସବୁ ଚଉତି ଚଉତି ରଖିଦେସି କହିଲି, ସବୁ ଢିଣା ମୁଣା ହେଇଯାଇଥିଲା ବେଲେ ବହୁତ ସାରା ଶାଢ଼ୀ ଅଛି। ବାକି କିନି କେନ୍ ଗାଁ ଯିବା ବେଲେ ଲାଗ୍ସି ମନ ଭଲ୍ ଶାଢ଼ୀ ନାଇଁନ କାଏଁ ଜାଗା ବାଗି ଲାଗ୍ସି। ଦେଖ୍ଲା ବେଲେ କହୁଛି 30 ଖଣ୍ଡ ଆଡ଼କେ ଶାଢ଼ୀ ଅଛି, ଆଉ ଗାଁଟେ ଯିବା ବେଲେ ଲାଗୁଛି କି ମନ ଶାଢ଼ୀ ନାଇଁନ ବାଗି। ତ ଯେନ୍ଟା ପିନ୍ଧି ସାରିଲୁନ ଖୁବ୍ ଦିନ, ସେଟା କିନି ପିନ୍ଧବାର୍ ଇଚ୍ଛା ନା ହେ। ସେ ସେନିକି ଯାଉଛେ, ସେଟା ପିନ୍ଧିକିରି କାଁ ବାଗି ଲାଗ୍ସି। ବାକି କିଛି ନୁହେଁ, ମନଟା ହମର୍ ହେନ୍ତା ଲାଗ୍ସି। ଶରୀରକେ ଢକବାର୍ ଲାଗି କପଡ଼ାଟେ ଭଗବାନ ଦେଇଛନ୍, ଆଉ ସେଥି ଆମେ ସୁନ୍ଦର ଅସୁନ୍ଦର କେତେଟା ବାନୁଛୁଁ, କେତେ ରେଟ୍ ବାଲାଟା ପିନ୍ଧିଲେ ଟିକେ ଗର୍ବ ହଉଛେ ଆମକୁ କି ଆମେ ଉଞ୍ଚାଟା ପିନ୍ଧୁଛୁଁ, ନାଇହେଲେ ଛୁଛାଟା। ଶରୀର ଢାକବାର୍ ଲାଗି କପଡ଼ାଟେ ଜରୁରତ ଏ, ବାକି କିଛି ନୁହେଁ। ମନୁଷ୍ ଇଟା ଦେଖ, ହେଇ 150 ଟଙ୍କିଆ ଟେରିକଟ୍ ଶାଢ଼ୀଟେ ପିନ୍ଧିଲେ ବି ଦିନଟା କଟୁଛେ, ଆଉ ହେଇ ମାନେ ଯେନ୍ 10,000 ଟଙ୍କିଆ ଶାଢ଼ୀ ଖଣ୍ଡେ ପିନ୍ଧୁଛନ୍, ତାକର୍ ବି ଦିନଟା ହେଇ ହିସାବେ କଟୁଛେ। ହେଲେ କିଛି କଥା ନି, ଯାହାନ ଯେତ୍କି ଅଛେ କହ। ମନ ତ ଖାଲି ନୂଆ ପୁରୁଣା କରି ତିନିଟା ନ ସମ୍ବଲପୁରୀ ଶାଢ଼ୀ ଅଛି, ଆଉ ବାକି ସବୁ ଟେଲିକଟ୍ ଆଉ କଟନ୍ ହେନ୍ତା ଶାଢ଼ୀ ମାନେ। ତ ଆମର୍ ଛତିଶଗଡ଼ କିନି ପ୍ରାୟ ଟେରିକଟ୍ ଶାଢ଼ୀ ହିଁ ଚଲ୍ସି।
ଓଡ଼ିଶାରେ ଯେନ୍ତା ପ୍ରାୟ ସମ୍ବଲପୁରୀ ଚଲ୍ସି, ଆମର ହେନ୍ତା ଟେରିକଟ୍ ମାନେ ଚଲ୍ସି। କଟନ୍ ବି ହେତେ ନାଇଁ ପିନ୍ଧନ୍ ଛତିଶଗଡ଼ ଭିତରେ, ଖାଲି ଟେରିକଟ୍ ପାଇବ ତୁମେ। ଡେଲି ୟୁଜ୍ ବି ଟେରିକଟ୍ କରବେ, ଥୁଆ ବି ଟେରିକଟ୍ ରଖ୍ବେ। ଟିକେ ରେଟ୍ ବାଲା ଥିସି କହ ତାକର୍ ଥୁଆଟା ମାନେ, ଯେନ୍ ଯେନ୍ତା ଭଲ୍ ଭଲ୍ ଟିକେ ଥୁଆଟା ବି ପିନ୍ଧସନ୍। 2000 3000 ଟଙ୍କିଆଟା ମାନେ ବି ଲୋକ୍ ଡେଲି ୟୁଜ୍ କରିଦଉଛନ୍ ଲରିଆ ମାନେ ବି। ବାକି କପଟା କାଣା ବହୁତ ରେଟ୍ ଏ, ଯାହାର ଥିବା ସେ ହିଁ ଘିନି ପାରବା, ନାହେଲେ ଘିନି ବି ନାଇଁ ପାରେ। ଗୋଟେ ଗୋଟେ କପଟାକେ ତ 3000 4000, ସାମାନ୍ୟ କପଟାକେ। ଆଉ ଭଲ୍ଟା ଟିକେ ନେମି କହିବ ବୋଲେ 8000 10,000 ଏ। ବୋଲେ ଛୋଟ୍ ଲୋକଟେ ଘିନି ପାରବା କେ? ହେତ୍କି ହଜାର ଟଙ୍କା ହେଲେ ତ ସେ ଆରାମସେ 2-3 ମାସ ଚଲ୍ବା କମ୍ ଭାବେକିରି। ଆଉ ସିଏ ହେତ୍କି ଟଙ୍କିଆଟା ଘିନିକିରି ପିନ୍ଧି ପାରଲାନ କେଁ? ଆଉ ଏଟା ଆର ବେଲକ୍ ବି ସବୁ ରଖି ସାରବାର୍ କିନି ମତେ 3:30 ପାସ୍କେ ହେଇଗଲା। ଟିକେ ବାଗିର୍ ଆରାମ କଲି। ତାରପରେ ଯେନ୍ ଆମର୍ ତନ୍ଦିଆର ବହେନ୍ ଅଛି, ନାନାର ଝିଟା, ବୋଲେ ସେ ନିନି କହି ଆଇଲା, ଯେନ୍ ଦୁକାନ ଟିକେ ଯିମା ଆମେ ବାହାରବ କହିକିରି। ଏସବୁ ଚାହା ପାନି ପିଆ ପିଇ କଲୁ, ଟିକେ ଏଡ଼ିଟିଂ ବି କରଲି। ତାରପରେ କିନି ଲେଟ୍ ନାଇଁ ରାନ୍ଧସୁଁ କିନି ବୋଲେ ଦୁକାନ ବାହାରି ଗଲୁ ଆମେ ସମସ୍ତେ। ଆଉ ଏଇଟା ନିନି ଗୋଟେ ଟ୍ରଲି ବ୍ୟାଗ୍ଟେ ନେଲା। ତାରପରେ ଚୁଡ଼ି ଟିକିଲି କାଣା ମାନେ ଘିନାଘୁନି କଲୁ ଆଉ ଆସ୍ଲୁ ଘରକେ। ଆଉ ରାତି ମୁଇଁ ରୁଟି କଲି ଆଉ ଭିଡ଼ିଓ ନାଇଁ କରିନ ମୁଇଁ। ରାତିଟା ସିଧା ସକାଳଟା ସବୁ କବାର୍ କମ୍ ମୋର୍ ବାସିଟା ସାଇଲି ମୁଇଁ। ତାରପରେ ତାର ବାପାକେ ଉଠାଲି, ଚଲ ଉଠ, ବ୍ରସ୍ ଫ୍ରସ୍ କର, ତାରପରେ ପାଲ୍କେ ବାନ୍ଧିଦେମା କହିଲି। ଗ୍ରୀନ୍ ପାଲ୍ ବାନ୍ଧିଦେଲେ ବେଶୀ ଗରମ ନାଇଁ ଲାଗେ ତଲ୍କେ। ତ ଗୋଟେ ଛତର ଘରେ କିନି ବହୁତେ ଗରମ ଲାଗ୍ସି। ତ ପାଲ୍ଟା ଘିନା ହେଇଥିଲା, ପରକା ଦିଆ ହେଇଥିଲା। ତ ବର୍ଷା ଦିନେ ଲାଗି ମୁଇଁ ହିଟେଇକିରି ଏଇଟା କାର୍ଟୁନ୍ଟାକେ ଭରି ଦେଇଥିଲି ପ୍ୟାକ୍ କରି। ଆଉ ଏଇଟା ଫିର୍ ଖରା ହେଲା କି ଫେର୍ ଲଗେଇ ଦଉଁ କହୁଛେଁ। ଏଛେନ୍ 2 ମାସ ତ ଯାହା ହେଲେ ଫେର୍ ଖରା ଖରା କର୍ବା। ତ ବହୁତଟେ ଗରମ ଲାଗୁଛେ ଆମର୍ ରନ୍ଧା ଜାଗାନେ। ତ ଏଇଟା ଗ୍ରୀନ୍ ପାଲ୍କେ ମୁଇଁ ତୁମେ କରବ ତ କରି ଲାଗ, ନାଇଁ ବେଲେ ମୁଇଁ ଖୁଦ୍ ସେ କରି ପକାମି କହିଲି। ମୁଇଁ ତାହାକୁ ହିଁ ଡାକିଥିଲି, କାଇଁ ଏନ୍ତା କାମ୍ ମାନେ କିନି ମୁଇଁ ଏକ୍ଲା ନାଇଁ ପାରବାର୍, ହିମ୍ମତ ନାଇଁ ହେବାର୍ ଏକ୍ଲା ପାରମି କହିକିରି। ଆଉ ଏଇଟା ଘିଚି ଟାନିକିରି ବାନ୍ଧବ କିନି ବେଲେ ଜଣେ ତ ପୁରା ଲୁଜ୍ ହେଇ ବି ଯାଇଥିତା ବେଲେ ତାର୍ ବାପାକେ ବାଧ୍ୟ ହିଁ ଟାକବାକେ ଲାଗ୍ସି। ସେ କେତେ ଆରାମସେ କରବେ ଆଉ ତାକର୍ ଆଇଡ଼ିଆ ଟିକେ ଅଲଗା ଏ ଲୁକର୍ ଥୁଁ। ବୋଲେ ଏଇଟା ତୁମେ ନା ବାନ୍ଧି ଲାଗଲେ ବି ମୁଇଁ ବାନ୍ଧିଦେମି କହିଲି। ଆଉ ମୁଇଁ ଯାହା ଯେନ୍ତା ବନଲା ବାନ୍ଧଲି, ସେ ବି କରି ଲାଗଲେ। ତାର୍ପରେ ଆଉ ଆମର୍ ଗ୍ରୀନ୍ ପାଲ୍ ଦେଖ ବାନ୍ଧବାର୍ ଲାଗି ରେଡ଼ି ହେଇଗଲା। ବାନ୍ଧି ହେଇକିରି ବେଶୀ ଉପର୍ ନାଇଁ କରି, ହେନ୍ତା କିଛି ସପୋର୍ଟ ନାଇଁ ନ କିନି ଉପର୍ କରବାର୍ ଲାଗି। ବୋଲେ ଆପଣମାନେ ବି ଯାହାର ଗୁଟେ ଛତ ଅଛି ଏନ୍ତାଟେ ଦେଇଦେବେ, ବେଶୀ ଗରମ ନାଇଁ ଲାଗେ। ଯାହାର ଛୋଟ ଦୁଆର ଅଛି ବି ଦେଇଦେବେ, ବେଶୀ ଗରମ ନାଇଁ ଲାଗେ। ବହୁତ ସୁବିଧା ଜିନିଷ୍ ମିଲୁଛେ ଏଛେନ୍, ଲୋକ୍ ଜାନି ପାରବାର୍ ଖାଲି। ତ ଆମର୍ ଛତ୍ଟା ଥିପୁଛେ ବି ଭିତରକେ ଆଉ ଏଇଟା ଗରମ ବି ଲାଗୁଛେ ବୋଲେ ଦୁହି କାମ ଏଇଟା ହେଇଯିବା। ବର୍ଷା ନୁ ପହେଲେ ଫେର୍ ହିଟେଇକି ରଖିଦେସି ମୁଇଁ। ତ ଦେଖ, ରେଡ଼ି ହେଇଗଲା ମୋର୍ ଗ୍ରୀନ୍ ପାଲ୍। ତ ଯେନିକେ ନାଇଁ ବାନ୍ଧି ସେ ସେନିକେ ବି ବାନ୍ଧି ଦେସି କହିଲି, କାଇଁ ଅଧା ଦିନେ କିନି ଉଡ଼ିକିରି ପଡ଼ି ହେଇଥିଲା ପରକା। ତ ଇ ବର୍ଷ ବି ହେନ୍ତା ନାଇଁ ହଉ ବୋଲିକିରି ସବୁଆଡ଼େ ମୁଇଁ ଛଡ଼ବନ୍ଧା ତାର୍ ଡୋର୍ ସବୁ ଦେଇ ଦୁଆକିରି ବାନ୍ଧିଦେଲୁ। ଏଇଟା ପୁରା ଫିଟ୍ ହେଇଗଲା, ଯେନ୍ତା ଟିକେ ଟିକେ ହୱା ଯାଇ ଆସି ପାରବା, ଉଡ଼ାବା ନେଇ କହିଲେ। ତ ହେନ୍ତା ହିସାବେ ବାନ୍ଧିଦେଲୁ ଆମେ ଗ୍ରୀନ୍ ପାଲ୍। ତ ଯାଉଁ ଯିମା ଏଥର ତଲକେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଉପରକେ ବି ଟିକେ ଚତରେଇଥିଲୁ ଆମେ, ଆଫାଲି ଆଡ଼କେ ବନ୍ଧେଇ କହିଛନ୍ ମୋର୍ ଶାଶ୍ କଚରା ନାଇଁ ଫିକବାର୍ ତେ। ଆଉ ଏଟା ବାରି ଆଡ଼କେ ବି ବହୁତ ସାରା କଚରା ହେଇଥିଲା ନା। ମୁଇଁ ବିଲାସପୁର ଗଲି ବେଲେ ପାଏନ୍ କାନ୍ ବି ବର୍ଷିଛେ କିନି, ବେଲେ ସବୁ ପତର୍ ପାନ୍ ଭିଜିକିରି ସବୁ କଞ୍ଚା ହେଇଥିଲା, ଏଟା ବଗରା ହେଇଛେ, ଶୁଖି ହେଇଥିଲା ନ। ତ ବାହାରକେ କ୍ଲିନ୍ କରିକି ଫେର୍ କପଡ଼ା ଲତା କାଚିକି ଗଧା ବୁଡ଼ା। ତ ରହିଲି, ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ, ବାଏ।